ପାଣ୍ଡବେ ଦେଖିବ ସ୍ୱନେତ୍ରେ ଦ୍ରୌପଦୀର ଉଲଗ୍ନ ସମବେତ ମହାମାନ୍ୟ ସୁସଜ୍ଜ ମଣ୍ଡଳୀ ଆନନ୍ଦ ଦ୍ରୌପଦୀର ବିକଶିତ
ଭଣଜା,
ମାମା।
ପାଞ୍ଚାଳୀକୁ ନେଇ ଦୁଶାସନ ପ୍ରବେଶ କରୁଛି।
ମତେ ଛାଡ଼ି ଦିଅ ଦୁଶାସନ, ଛାଡ଼ି ଦିଅ ମତେ। ନାରୀ ନିର୍ଯାତନା ଅସହାୟ ହୋଇ ଉଠିବ।
ନାରୀ ନିର୍ଯାତନା ଆଜି ନୁହେଁ ଯୋଗ, ଯେଉଁଦିନ ତୁମ ଲାଖ ବିନ୍ଧା ତଳେ ପାଇଛି ମୁଁ ଯନ୍ତ୍ରଣା, ଆଜି ହେବ ତାର ପ୍ରତିକାର। ଦୁଶାସନ, ବସ୍ତ୍ର କର।
ମତେ ସମୟ ଦିଅନ୍ତୁ ସମ୍ରାଟ, ମୁଁ ମୋ ସ୍ୱାମୀ ମାନଙ୍କ ପାଖରେ ଆତ୍ମନିବେଦନ କରେ।
ଦଉଛି ସମୟ, ତୁମ ଜାରଜ ସ୍ୱାମୀ ମାନଙ୍କୁ ଆତ୍ମ ନିବେଦନ କର।
ଧର୍ମରାଜ ନ ଦେଖାଅ, ବସିଛ ମୌନ ହୋଇ, ତୁମ କର ଧରି ହେଲି ଏତେ ସରି, ଧିକ ତୁମେ ବଞ୍ଚି ରଗି। ଆଘେ ଧର୍ମରାଜ ନ ଦେଖାଅ, ବସିଛ ମୌନ ହୋଇ, ତୁମ କର ଧରି ହେଲି ଏତେ ସରି, ତୁମ କର ଧରି ହେଲି ଏତେ ସରି, ଧିକ ତୁମେ ବଞ୍ଚି ରଖିଲେ। ଆଗେ ଧର୍ମରାଜ ସ୍ୱାମୀ।
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କଲା ଦ୍ରୌପଦୀ।
ନିଜେ ମୁଁ ସାଜିଛି ଜଡ଼ ନିର୍ଜୀବ ଛବି ସମ। ଆଜି ପାଣ୍ଡବ ଗଣ ଧର୍ମ କାମର ସାକ୍ଷ୍ୟ, ଗୋବିନ୍ଦ କାମ ଭରସା।
ମାମୁଁ,
ତୁମେ ସେଇ ଆର୍ତ୍ତତ୍ରାଣକୁ ଆହ୍ୱାନ କର।
ମାମୁଁ,
ଭଣଜା,
ଗୋବିନ୍ଦ ଏକା।
ଭରସା।
ଭାରତର ବୀର ଆଗେ ବୃକୋଦର, ଭାରତର ବୀର ଆଗେ ବୃକୋଦର, ନ ତଳିଣ ଗଦା ରଖିଛ ସ୍ଥିର, ନ ତଳିଣ ଗଦା ହୋଇଛ ସ୍ଥିର, ଧିକ ତମ ଭୀମ ନାମ ହେ, ଧିକ ତୁମ ଜନ୍ମ, ଧିକ ତୁମ ନାମ, ପାପୀ ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ହେ। ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ବୃକୋଦର, କାହିଁ ତୁମର ସେ ବୀର ବିପୁଳ ପରାକ୍ରମ? ବଜ୍ରପାତ କି ନୁହେଁ ତବ ଶିରେ, ଯମ କିବା ଆସେ ନାହିଁ ତବ ସନ୍ନିକଟେ, ମରଣ କିବା ନିଏ ନାହିଁ ତବ କେଶରେ। କାହିଁ କାହିଁ ତୁମର ସେଇ ସମସ୍ତ ପରାକ୍ରମ? ଧିକ୍ ଧିକ୍, ଶତ ଧିକ୍ ତୁମର ସେ ବାହୁର ବିକ୍ରମକୁ, ଶତ ଧିକ୍ ତୁମର ସେଇ ଗଦାଭାରକୁ, ଶତ ଧିକ୍ ତୁମର ସେ ବଳପଣକୁ। ହେ ସ୍ୱାମୀ, ଲଜ୍ଜାରେ ସଢ଼ି ଯାଉଛି ପାଞ୍ଚାଳୀ। ତୁମେ ପରା ମହାବୀର, ବୀର ପତ୍ନୀ ହୋଇ ଆଜି ପାଉଛି ଲାଞ୍ଛନା। କିପରି ନୀରବେ ରହିଛ ହେ ସ୍ୱାମୀ? ରକ୍ଷା କର ହେ ସ୍ୱାମୀ, ଏ ସତୀର ମହତ୍ଵ ରକ୍ଷା କର, ରକ୍ଷା କର।
ମୋ ନିକଟକୁ ଆସ ନାହିଁ ହତମୟୀ କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ। ଧିକ୍ ଧିକ୍ ରେ ନିର୍ଲଜ ଭୀମ, ଶତ ଧିକ୍ ତୋର ବଳ ବୀର୍ଯ୍ୟ, ଧିକ୍ ଧିକ୍ ତୋର, ଧିକ୍ ତୋର ଶତ ଶୃଙ୍ଗଯୁକ୍ତ ପରାକ୍ରମ। କମ୍ପ୍ୟୁଟର ଭୀମର ଆପଦ, କିନ୍ତୁ କର୍ତ୍ତବ୍ୟ ବିହୀନ ଜଣାଅ ତବ କଂସାରୀ ଚରଣେ।
ମାମୁଁ,
ଭଣଜା,
କଂସାରୀ
ଚରଣେ।
ଧାରୀ ପାଷାଣ ହୃଦୟ ସଗୋଚକି ପରି, ପାଷାଣ ହୃଦୟ ସଗୋଚକି ପରି ଭାସିଯାଏ ଚାନ୍ଦ ମୋଗି। ଧିକ ତୁମ ଜନ୍ମ, ଧିକ ଦଶନାମ, ପାପି ଦୁଶାସନ କରିବାକୁ ଲଗ୍ନ, ରଖ ରଖ ମୋର ମାନ ହେ। ମଧ୍ୟମ ପାଣ୍ଡବ ସ୍ୱାମୀ।
ଧନଞ୍ଜୟ, ତୁମେ ପରା ଲକ୍ଷେ ରାଜା ମୁଖରୁ ଆଣିଥିଲ ଲାଖ ବିନ୍ଧି, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, କୁରୁ ସଭା ମଧ୍ୟେ ବସିଛ ନୀରବେ। କାହିଁ କାହିଁ ତୁମର ସେଇ ଗାଣ୍ଡିବର ପରାକ୍ରମ? କାହିଁ ତୁମର ସେଇ ବୀରତ୍ୱର ଗରିମା? ଦେ ଶତ ଦେଖ ତୁମର ସେ ବାହୁର ବିକ୍ରମ, ଶତ ଦେଖ ତୁମର ସେଇ ଗାଣ୍ଡିବକୁ, ଶତ ଦେଖ ତୁମର ସେଇ ଦଶ ନାମକୁ। ହେ ସ୍ୱାମୀ, ଲକ୍ଷେ ରାଜା ମୁଖରୁ ଲାଖ ବିନ୍ଧି ଆଣିଥିଲ, ଆଜି କଣ ଏଇ ଦୁର୍ଦ୍ଦଶା ଦେଖିବା ପାଇଁ? ମୁଁ କେଉଁ ଅପରାଧ କରିଥିଲି ହେ ସ୍ୱାମୀ? କାହିଁକି ମତେ ଏଇ କୁରୁସଭା ମଧ୍ୟରେ ବିବସନା କରାଉଛ? ମହାବୀର ପାର୍ଥ ଯାହାର ସ୍ୱାମୀ, ତାଙ୍କ ପତ୍ନୀ ହୋଇ ଆଜି ପାଉଛି ଲାଞ୍ଛନା। କେଉଁ ଜନ୍ମର ପାପର ଫଳ ଭୋଗୁଛି ମୁଁ? ଶତାଧିକ ମୋ ଜୀବନ ରକ୍ଷା କର ହେ ସ୍ୱାମୀ, ରକ୍ଷା କର, ଏଇ ସତୀର ମହତ ରକ୍ଷା କର, ରକ୍ଷା କର।
ଦୁଃଖିତ ହୁଅ ନା ଦେବୀ, କୁଣ୍ଡଳୀକୁ ଅହି ତୁଣ୍ଡିକ ବଶ୍ୟ କଲା ପରି ଯୁଧିଷ୍ଠିର ନିକଟରେ ଅର୍ଜୁନ ଧର୍ମ ପାଶେ ବନ୍ଧା ନତୁବା ବରଦଣ୍ଡ କରନ୍ତେ କି କିରଟିଏ ପନ୍ନିର କଷଣ।
ମଧ୍ୟମ ପାଣ୍ଡବର ଆତ୍ମଗର୍ବ ଦେଖୁଛ ତ?
ଆଘେ କୁନ୍ତଧାରୀ ଅଶ୍ୱିନ କୁମାର, ଆଘେ କୁନ୍ତଧାରୀ ଅଶ୍ୱିନ କୁମାର, ଦେଖି ପ୍ରିୟା କଷ୍ଟ ନଭ ଅସ୍ଥିର, ଦେଖି ପ୍ରିୟା କଷ୍ଟ ନଭ ଅସ୍ଥିର, ଦୟା କୃପା ଆସେ ଲାଗି গে। ପାପି ଦୁଶାସନ ଲଗ୍ନ ରଖ ରଖ ମୋର ମାନ ଏ ଆଖେ କୁନ୍ଦ ଧାରେ।
ହେ ମାତୃନନ୍ଦନ, ତୁମେ ପରା କୁନ୍ତ ବଳେ ଧରିପାର ଏ ମେଦିନୀ। ବର୍ତ୍ତମାନ ନାହିଁ କି ପୌରୁଷ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, ଦୟା କି ଆସେ ନାହିଁ ହେ ସ୍ୱାମୀ। ରକ୍ଷା କର ହେ ସ୍ୱାମୀ, ରକ୍ଷା କର, ଏଇ ସତୀର ମହତ ରକ୍ଷା କର, ରକ୍ଷା କର।
ଡାକ ଭଦ୍ରେ, ତୁମ କରୁଣା ଭରା ବୁକୁ ଫଟା ଆହ୍ୱାନେ ଫଟାଇ ଦିଅ ଭଗବାନଙ୍କ କର୍ଣ୍ଣବିଳ, କମ୍ପାଇ ଦିଅ ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର। ହଁ, ଶ୍ରୀହରି ମନ୍ଦିର।
ଶ୍ରୀହରି
ଆଗୋ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ଆଗୋ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ଶକ୍ତିହୀନ ପାଞ୍ଚ ଭାଇ। ପାପି ଦୁଶାସନ କରିବ ଉଲଗ୍ନ, ପାପି ଦୁଶାସନ କରିବ ଉଲଗ୍ନ, ରଖ ରଖ ମୋର ମାନ ଏ ଆଗ ମନ୍ତ୍ରୀ ମଣି।
ସହଦେବ, ଏ କି ତମ ହୀନ ଆଚରଣ? ନିର୍ବାକ ଦର୍ଶକ ପରି ବସିଛ କିପରି? ସହୁଛି କିପରି ନିଷ୍ଠୁର ହୃଦୟ ତୁମର? ବୀର ପତ୍ନୀ ଆଜି କୁରୁସଭା ମଧ୍ୟେ ପାଉଛି ଲାଞ୍ଛନା, କିପରି ନୀରବେ ରହିଛ ହେ ସ୍ୱାମୀ? ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏ ସତୀର ମହତ, ରକ୍ଷା କର, ରକ୍ଷା କର।
ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତ ହେବ ନାରୀର ଯାନ୍ତନା। ରଖେ ହରି ମାରେ କିଏ? ହଁ ହଁ, ରଖେ ହରି ମାରେ କିଏ?
ମାମୁଁ, ରଖେ ହରି ହରି
ସେଇ ଶ୍ରୀହରି ଅନାଚାରୀହୀନ ମତେ ଦୁର୍ଯ୍ୟୋଧନ ଦିଏ ରହିଛ ନୀରବେ, ତାରା ପରି ଦୁର୍ଯ୍ୟୋଧନ ନ କରି ବିନାଶ। ଶୁଣ ଅନାଚାରୀ ଦୁର୍ଯ୍ୟୋଧନ, ଦାସ ତ ଶୃଙ୍ଖଳେ ନିଶ୍ଚୟ କରି ରଖିଛୁ ପଞ୍ଚ ସ୍ୱାମୀ ମୋର, ତଥାପି ମୁଁ ନୁହେଁ ନିଃସହାୟ। ରଖିବାକୁ ସତୀର ସମ୍ମାନ ଜାଗିଛନ୍ତି ପରମ ବ୍ରହ୍ମ ନାରାୟଣ ମୁରାରୀ।
ବାବା ଜାଗିଛନ୍ତି ପରମ ବ୍ରହ୍ମ ନାରାୟଣ ମୁରାରୀ।
ହଁ ହଁ, ସେଇ ନାରାୟଣ ମୁରାରୀ। କେଉଁଠାରେ ତୁମେ ଦ୍ରୌପଦୀର ସଖା, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ? କେତେ କାଳ ନୀରବରେ ଆଉ ଦେଖୁଥିବ? ଆଉ ଦେଖ, ଏଇ କୁରୁ ସଭାସ୍ଥଳେ ଶତ ଶତ ଦର୍ଶକ ଗୋଚରେ ପାପାତ୍ମା କୌରବଗଣ ନାରୀର ସମ୍ଭ୍ରମ ନେଇ ଖେଳୁଛନ୍ତି ଖେଳ। ହେ କେଶବ, ବ୍ୟଙ୍ଗ କରି ଶୁଣି ତବ ନାମ ପାପାତ୍ମା କୌରବେ ସହି ମୁଁ ପାରେ ନା ଆଉ, ଆସ ହେ ମାଧବ, ରକ୍ଷା କର ନାମର ମହିମା, ରକ୍ଷା କର ସତୀର ସମ୍ଭ୍ରମା। ହେ ଦୀନବନ୍ଧୁ ପତିତ ତାରଣ, ପତିତ ପାବନ ବାନା ଉଡ଼ାଇଛ ଏଇ ପତିତ ଉଦ୍ଧାର ପାଇଁ। ମୋ ବେଳକୁ କିଏ କୃଷ୍ଣ ରହିଲା ନୀରବ? ମୁଁ ପରା ପିଲାଟି ଦିନରୁ ତୁମକୁ ପୂଜେ, ତୁମେ ମୋର ବାପା ମା ଭାଇ ବନ୍ଧୁ ସବୁ କିଛି ବୋଲି ଭାବି ନେଇଛି। ହେଲେ ମୋର ପୂଜାରେ କେଉଁଠି ତ୍ରୁଟି ରହିଗଲା କି ପ୍ରଭୁ? କାହିଁକି ଏ କୁରୁ ସଭା ମଧ୍ୟରେ ମତେ ବିବସନା କରାଉଛ? ଯଦି ବିବସନା କରାଇବାର ଥିଲା, ତାହେଲେ କାହିଁକି ସଖୀ ବୋଲି କରୁଥିଲ ସମର୍ପଣ? ହେ ସଖା, ମୋ ପୂଜାରେ କେଉଁଠି ବିଘ୍ନ ରହିଥିଲେ ମଧ୍ୟ ତୁମେ ଏଇ କୃଷ୍ଣାକୁ କ୍ଷମା କରିଦେବ ସଖା। ଏଇ କୁରୁ ସଭା ମଧ୍ୟରେ ପାଞ୍ଚାଳି ଆଜି ପାଉଛି ଲାଞ୍ଛନା। ତୁମେ ଯଦି ନ ରଖିବ ସଖା, ତାହେଲେ ଏଇ ପାଞ୍ଚାଳିର ସରିବ ମହତ। ମୋର ଆଉ ଏଠାରେ କେହି ନାହାନ୍ତି ହେ କୃଷ୍ଣ। ମୁଁ ସମ୍ପୂର୍ଣ୍ଣ ଏକା ହୋଇଯାଇଛି। ତୁମେ ନ ରଖିଲେ ଆଜି ସରିବ ମହତ। ଯଦି ଏଇ ମୁକଳିତ ବେଶ ମୁକଳିତ କେଶ ଦେଖିବାକୁ ଏତେ ଇଚ୍ଛା ତୁମର, ତାହେଲେ ନିଅ ଲଜ୍ଜା, ନିଅ ମାନ, ସର୍ବସ୍ୱ ଅଞ୍ଜଳି ଦେଲି ତପସ୍ୱୀ ଚରଣେ। ରକ୍ଷା କର ସଖା, ଏ ଦ୍ରୌପଦୀକୁ ଆଜି ଏ ମହାବିପତ୍ତିରୁ ରକ୍ଷା କର।
ଆଉ ତୋର ଆତୁର କୁଆଟ ଶୁଣିବେ ନାହିଁ ମହିଳା। ବାହାନେ ଦେହଟାକୁ ସଢ଼ାଇ ଦିଅ ନା। ଦେଖୁଛ ତ ବଚସ୍କର ଦଳ ଲମ୍ବେ ମୁଣ୍ଡେ ବସିଛନ୍ତି, ଆଉ କାହିଁକି ଗର୍ଜୁ ନାହିଁ ଭୀମ? ଭୀମ ନୀରବ ଚନ୍ଦନ ପରି ବସିଛି କୃତଜ୍ଞ।
ମୂର୍ଖ ଦୁଶାସନ, ନାରୀ ମାତ୍ରେ ଅବଳା ଦୁର୍ବଳା। ସାମାନ୍ୟ ଗୋଟେ ନାରୀକୁ ଧରି ଆଣି ଫୁଟାଣି ଦେଖାଅ ନାହିଁ। ମନେ ରଖ ଦୁଶାସନ, ଭୀମ ଆଖି ରକ୍ତେ ରଞ୍ଜିତ, ଭୋଗିବୁ ତୁ ଦିନେ ଏହାର ପରିଣାମ।
ଭୀମସେନ ବେଶ।
ମୁଖ ସଂଯୋଗ ରଖ ଭୀମସେନ, ତୁମ୍ଭେ ଯେ ଆମର ଭୃତ୍ୟ। ସାହସକୁ ମଥା ପାତି ଆତ୍ମମାର୍ଗ କରିବା କୌଣସି ଲାଭ ହେବ ନାହିଁ, ହେବ ନାହିଁ। ଦୁଶାସନ, ପାଞ୍ଚାଳୀ ଅଙ୍ଗରୁ ଅମ୍ବର ଉତାର ପ୍ରସ୍ଫୁଟିତ ବିକଚ ଭରୁକେ ଦେଖିବେ ମହାମାନ୍ୟଗଣ।
ବସ୍ତ୍ର ହରଣ, ଦ୍ରୌପଦୀଙ୍କ ବସ୍ତ୍ର ହରଣ। ଆସ ହେ କେଶବ, ଆସ ହେ ମାଧବ, ଆସ ହେ ଦୁଃଖୀ ଦଇତାରେ। ସରୁଛି ମଗଟ ରଖ ରଖ ରଖିଥିଲ ତମେ ସରି। ଗୁରୁ ସଭା ଦ୍ରୌପଦୀ ଡାକୁଛି, ରଖ ରଖ ମତେ ସରି, ରଖ ରଖ ମତେ ସରି। ଆସ ହେ କେଶବ, ଆସ ହେ ମାଧବ, ଆସ ହେ ଦୁଃଖୀ ଦଇତାରୀ।
କାହିଁକି? ବାସନ ଫେଟାଅ ଦ୍ରୌପଦୀ ଶ୍ରେଣୀରୁ, ଦେଖିବା ପ୍ରସ୍ଫୁଟିକ ବିକଚ ଭରୁରେ।
ଶୁଣ ନାଚାରୀ ଦୁର୍ଯ୍ୟୋଧନ, ଭାବିଛୁ ମାନସେ ମତେ କରି ଅପମାନ ପାଇବୁ ତୁ ଶାନ୍ତି? ଜାଣି ରଖ ମୂର୍ଖ, ମାତୃ ସମ ପର ନାରୀ ମୁହେଁ, ମତେ ଅପମାନ କରି କେବେ ନ ପାଇବୁ ଶାନ୍ତି। କାଳ ଭୁଜଙ୍ଗିନୀ ମୁଖେ ନିକ୍ଷେପି ପୟର ଅସଲବ୍ଧି ଅସ୍ୱାର୍ଥ ପାଇଁ ଋଣ୍ୟ ପାଣ୍ଡୁ କବୀର ଧିକ୍ ଶତ ଧିକ୍ ତୋର ଏଇ ରାଜନୀତି ଧର୍ମ।
କୃଷ୍ଣ, ଜନି ସମ ଉଠ ନାହିଁ ସଖା ତୁଳେ, ବିଷାନ୍ନ ଜଳକେ ଅଜଳ ଅଚଳ ହିମାଚଳ ପରି ରାଜା ଦୁର୍ଯ୍ୟୋଧନ।
ଜାଣି ରଖ ମାନ୍ୟବର ଗୁରୁବର୍ଗ, ଦ୍ରୌପଦୀ ଯଦି ପ୍ରକୃତରେ ସତୀ, ଏଇ ସତୀ କପାନଳେ ଜଳି ଉଠୁ ହସ୍ତିନା ରାଜପ୍ରସାଦ, ଯାହା ସର୍ବେ ଜଳି ଉଠିଲା ହସ୍ତିନା ରାଜପ୍ରସାଦ।
ଚୁପ୍ ସରିଣୀ, ପ୍ରଳାପ ଦେଖାଇ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ। ଦୁଶାସନ, ବିବସ୍ତ୍ର କର।
ଏଇ ଯାହା ଦୁର୍ଯ୍ୟୋଧନ କିପରି ହୁତୁ ହୁତୁ ହୋଇ ଜଳୁଛି ତୋର ହସ୍ତିନା ଭୁବନ।
ସ୍ୱାମୀ, ପର ସ୍ତ୍ରୀକୁ ନିର୍ଯାତନା ଦେବାରୁ ମୋର ଆଜି ଏପରି ଦୁର୍ଦ୍ଦଶା। ସ୍ୱାମୀ, ମୋର ଆଜି ଏପରି ଦୁର୍ଦ୍ଦଶା।
ଦେଖରେ ମୂର୍ଖ ଦୁଶାସନ, ପର ନାରୀର ଜାନି ଯୌବନ ଦେଖିବାର ତୋର ଇଚ୍ଛା ଥିଲା ନା? ଇଚ୍ଛା ଥିଲା ନା? ରାଣୀ ଭାନୁମତୀର ଜାନୁ ଯୌବନ।
ଦୁର୍ଯ୍ୟୋଧନ, ପରର ନାରୀର ଜାନୁ ଯୌବନ ଦେଖିବାକୁ ଏତେ ଶ୍ରଦ୍ଧା ନା ଦୁର୍ଯ୍ୟୋଧନ? ଏଇ ଦେଖ ଦୁର୍ଯ୍ୟୋଧନ, ତମ ନାରୀ ଭାନୁମତୀର ଜାନୁ ଯୌବନ କି ସୁନ୍ଦର। ଦେଖ ଦେଖ, ଟିକେ ଆଖି ପୁରେଇ ଦେଖ ଦୁର୍ଯ୍ୟୋଧନ, ଭାନୁମତୀ ରାଣୀର ଜାନୁ ଯୌବନ କି ସୁନ୍ଦର, ଦେଖିଲା ସାରା ଜଗତ। ଏବେ କେମିତି ଲାଗିବ ଯେ ଦୁର୍ଯ୍ୟୋଧନ? ଆରେ ନିର୍ଲଜ, ଆଖି ଥିଲେ ସିନା ଦେଖିଥାନ୍ତୁ। ସତୀର ସତୀ ତ କେତେ, ବାପା ତ ଅନ୍ଧ, ପୁଅର ବା ଆଖି ଆସିବ କୋଉଠୁ? ସେଥିପାଇଁ ପୂର୍ବରୁ କହିଦେଲେ ଦୁର୍ଯ୍ୟୋଧନ, ଅନ୍ଧର ପୁଅ ଅନ୍ଧ। ନିର୍ଲଜ, ଧିକ୍ତ ଜୀବନ। ନିର୍ଲଜଙ୍କ ପରି ପ୍ରଳାପ କରୁଛୁ ସଭା ମଧ୍ୟରେ। ନିଜ ପତ୍ନୀ ଭାନୁମତୀର ଜାନୁ ଯୌବନ ଦେଖି ବୋଧେ ଖୁସି ଲାଗୁଥିବ। ଧିକ୍ତ ଜୀବନ, ଧିକ୍ତ ମାତା ପିତା। ଏ ଚିତ୍କାର କରେ, ଯଦି ମୁଖରେ ଟିକେ ମଧ୍ୟ ଲଜ୍ଜା ଥାନ୍ତା ତାହେଲେ ସଭା ପରିତ୍ୟାଗ କରିଥାନ୍ତା। ଧିକ୍ ଶତ ଧିକ୍ତ ଜୀବନ।
କି ଲଜ୍ଜା!
ଆପଣ ଯାଆନ୍ତୁ ପିତାମହ, ସ୍ୱାମୀ ତୋର ନୁହେଁ ଭାନୁ, ଭାଗ୍ୟ ତୋର ପାଣ୍ଡୁଲିପି, ଭୋଗିବୁ ଯାହା ତୋର କପାଳେ କଳ୍ପିତ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ, ଜୟ ରାଧେ ରାଧେ, ଜୟ ରାଧେ ଜୟ ରାଧେ ରାଧେ, ଜୟ ରାଧେ ରାଧେ, ଜୟ ରାଧେ ରାଧେ, ଜୟ ରାଧେ ରାଧେ ରାଧେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ରାଧେ ଜୟ ରାଧେ ରାଧେ, ଜୟ ରାଧେ ରାଧେ ରାଧେ।
ତୁମେ ବର୍ତ୍ତମାନ ମୁକ୍ତି ପାଇଛ କୃଷ୍ଣ।
ପ୍ରଣାମ ଗ୍ରହଣ କରନ୍ତୁ କେଶବ, ଅନୁକମ୍ପା ଥାଉ ଦାସୀ ପ୍ରତି ତବ।
ଶୁଣିଲ ତ କୃଷ୍ଣ, ବୀର ଭୀମସେନ ସକଳଙ୍କ ଅଗ୍ରତେ ଭୀଷଣ ପ୍ରତିଜ୍ଞା କରିଦେଇ ଚାଲିଗଲା। ଦିନେ ତାର ବାହୁ ଶକ୍ତିରେ ତୁମ ମୁକୁଳିତ ବେଣୀ ବନ୍ଧନ କରିବ।
ମୋର ମଧ୍ୟ ଶପଥ ଅଛି କେଶବ, ଯେଉଁ କରେ ଦୋଷ ମୋର କେଶ କରିଛି ଆକର୍ଷଣ, ସେହି ଦୁଃଶାସନ ରକ୍ତେ ପ୍ରକ୍ଷାଳନ କରି କେଶ ମୋର ବନ୍ଧନ କରିବେ ଏଇ ମୁକଳିତ କେଶ। ସେତେ ଦିନ ପର୍ଯ୍ୟନ୍ତ ଏଇ କେଶ ମୋର ଏହି ଭାବେ ରହିଲା ମୁକୁଳା। ତେବେ ଚାଲନ୍ତୁ ହେ ସଖା।
ତୁମେ ମୋର ପ୍ରଭୁ, ମୁଁ ତୁମ ଦ୍ରୌପଦୀ, ଭାବ ରଖିଥାଉ ସବୁଦିନ। ହେ କୃଷ୍ଣ, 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 ହେ କୃଷ୍ଣ। ଶପଥ କରିଛି ମୁକୁଳିତ କେଶ, ଶପଥ କରିଛି ମୁକୁଳିତ କେଶ, ଦୁଃଶାସନ ରକ୍ତେ କରିବି ବନ୍ଧନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ହେ ସଖା, ତୁମରି ସମ୍ମୁଖରେ କରିଲି ପ୍ରତିଜ୍ଞା, ଦୁଃଶାସନ ରକ୍ତେ ପ୍ରକ୍ଷାଳନ କରି କେଶ ମୋର ବନ୍ଧନ କରିବି ଏ ମୁକଳିତ କେଶ। ଯଦି ପ୍ରତିଜ୍ଞା ବଧ ହୁଏ ନା ସଖା, ତାହେଲେ ସତ୍ୟ କରି କହୁଛି, ଅନଳ ଜାଳି ନିଶ୍ଚୟ ଝାସ ଦେବି ମୁହିଁ। କାହିଁକି ଜାଣିଛନ୍ତି ନା ସଖା? ଆଜିଠାରୁ ଏଇ ମହାଭାରତରେ ନୂତନ